ଏହି ଉପପାଦ୍ୟକୁ ପ୍ରମାଣ କରିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ତେଣୁ ଏହି ଉପପାଦ୍ୟକୁ ପ୍ରମାଣ କରିବା। କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ। ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲେ, ତାକୁ ନାମକରଣ କରିଦେବା ABC ତ୍ରିଭୁଜ କରିଦେବା। ଗୋଟିଏ ତ୍ରିଭୁଜ କହିଛି, ଅନ୍ୟ ଏକ ତ୍ରିଭୁଜ, ତେଣୁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଆଉ ଗୋଟେ ତ୍ରିଭୁଜ କଲେ ତାକୁ ନାମ ଦେଇଦେବା DEF। DEF ନାମକରଣ କରିଦେଲେ। ସେ କ'ଣ କହିଛି? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ଅର୍ଥାତ୍ ଏଇ ତ୍ରିଭୁଜର ଦୁଇଟା ବାହୁ ନେବା, AB ଆଉ AC ବାହୁ ନେବା। ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ଏଇ ତ୍ରିଭୁଜର DE ଆଉ DF ସହ ସମାନୁପାତୀ। ସମାନୁପାତୀ ଅର୍ଥାତ୍ AB by DE is equal to AC by DF। ସମାନୁପାତୀ ହେଲେ କ'ଣ ହେବ? ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ। ଅନ୍ତର୍ଗତ କୋଣ ମାନେ ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ ଏ କୋଣ ଆଉ ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ ହେଉଛି ଡି କୋଣ। ଅର୍ଥାତ୍ AB ଆଉ ACର ଅନ୍ତର୍ଗତ କୋଣ ଏ, DE ଆଉ DFର ଅନ୍ତର୍ଗତ କୋଣ ଡି। ତେଣୁ ଦତ୍ତରେ କ'ଣ ଦେଇଛି ନା ଯେଉଁଟା ଦେଇଛି ସେଇଟା ଦତ୍ତରେ ଲେଖିବା। କ'ଣ ଦେଇଛି ନା AB by DE is equal to କେତେ ଲେଖିପାରିବା ନା AC by DF। ଏଇଟା ଦତ୍ତରେ ଦେଇଛି। ଆଉ ତାଙ୍କର ଅନ୍ତର୍ଗତ କୋଣ ସମାନ, ଅର୍ଥାତ୍ କୋଣ ଏ is equal to କୋଣ ଡି ଦତ୍ତ ଦେଇଛି। କେଉଁଟା ପ୍ରମାଣ କରିତେ ଦେଇଛି ନା ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି, ଏଇଟା ପ୍ରମାଣ କରିତେ ଦେଇଛି। ତେଣୁ ସେଟାକୁ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଯେଉଁଟା ପ୍ରମାଣ କରିବା ପାଇଁ ଦେଇଥିବ, ସେଟା ହେଉଛି ପ୍ରାମାଣ୍ୟ। ଅର୍ଥାତ୍ ତ୍ରିଭୁଜ ABC ସଦୃଶ ହେବେ କିସ? ତ୍ରିଭୁଜ DEF ସହିତ ସଦୃଶ ହେବେ। ତାପରେ ଅଙ୍କନ କରିବା। ଅଙ୍କନରେ କ'ଣ କରିବା ନା ଅଙ୍କନରେ ଏଇ DEF କୁ ନେଇ DEF ସହିତ ସଦୃଶ କରିକି ବା DEF କୁ ନେଇ DF ଭଳି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେଉଁଟାକୁ PQR ତା ନାମକରଣ ଦେବା। DF ଭଳିଆ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ତାକୁ PQR ନାମ ଦେବା। ଏବଂ ଏଇ ତ୍ରିଭୁଜର PQR ତ୍ରିଭୁଜର କୋଣ ଏ ସହିତ PQR ତ୍ରିଭୁଜର ପି କୋଣ ସହିତ ଏ କୋଣର ପରିମାଣ ସମାନ ହେବ। କ'ଣ ନା ତ୍ରିଭୁଜ PQR ରେ କୋଣ ଏ ସହିତ କୋଣ ପିର ପରିମାଣଟା ସମାନ ହେବ ଏବଂ କୋଣ ବି ସହିତ, ସରି, କୋଣ ଏ ସହିତ କୋଣ ପିର ପରିମାଣ ସମାନ ହେଲା। କୋଣ ଏ ସହିତ କୋଣ ପିର ପରିମାଣ ସମାନ ହେଲା। ତାପରେ କୋଣ କ୍ୟୁ ସହିତ କୋଣ ବିର ପରିମାଣ ସମାନ ହେବ। ତାମାନେ ଏଇ କୋଣ ସହିତ ଏଇ କୋଣ ସମାନ ହେବ ଆଉ ଏଇ କୋଣ ସହିତ ଏଇ କୋଣ ସମାନ ହେଲା। ଏବଂ PQ ସହିତ DE ସମାନ ହେବ। PQ ସହିତ DE, ଏଇ ତ୍ରିଭୁଜ ମଧ୍ୟରେ PQ ସହିତ DE, ଅର୍ଥାତ୍ PQ ସହିତ DE ସମାନ ହେବ। ଏ ଦୁଇଟା ବାହୁ ସମାନ ହେଲେ ବର୍ତ୍ତମାନ କ'ଣ କରିବା? ପ୍ରମାଣ କରିବା। ବର୍ତ୍ତମାନ ପ୍ରମାଣ କରିବା। କେଉଁ କେଉଁ ତ୍ରିଭୁଜ ନେବା? ପ୍ରଥମେ ଏଇ ଦୁଇଟା ତ୍ରିଭୁଜକୁ ନେବା, ତ୍ରିଭୁଜ ABC ଆଉ PQR। ଏଇଟା ଆଉ ଏଇଟା, ଏଇ ଦୁଇଟା ତ୍ରିଭୁଜକୁ ନେବା। ଅର୍ଥାତ୍ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବର୍ତ୍ତମାନ ପ୍ରମାଣ କରିବା। PQR ମଧ୍ୟରେ ପ୍ରମାଣ କରିବା। ତେଣୁ ଉଭୟ ତ୍ରିଭୁଜର କ'ଣ ନା ଉଭୟ ତ୍ରିଭୁଜ ମଧ୍ୟରେ ପ୍ରମାଣ କରିବା। ଉଭୟ ତ୍ରିଭୁଜର କ'ଣ ଅଛି ନା ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ତ୍ରିଭୁଜ ABC ଆଉ PQR ମଧ୍ୟରେ ଦେଖ, କୋଣ ଏ ସହିତ କୋଣ ପିଟାର ପରିମାଣ ସମାନ। କୋଣ ଏଇଟା ଅଙ୍କନରୁ ପ୍ରମାଣ ହେଇଛି। ଏବଂ କ'ଣ ହେଇଛି ନା କୋଣ ବି ସହିତ କୋଣ କ୍ୟୁର ପରିମାଣ ସମାନ। ତେଣୁ ଏଇ ଦୁଇଟି ତ୍ରିଭୁଜରେ କୋଣ କୋଣ ସଦୃଶ ଅନୁସାରେ, କ କ ସଦୃଶ ଅନୁସାରେ ଏଇ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲେ। ତେଣୁ ତ୍ରିଭୁଜ ABC ସଦୃଶ ହେଲା କାହା ସହିତ? ତ୍ରିଭୁଜ PQR ସହିତ ସଦୃଶ ହେଇଗଲେ। ତେଣୁ ଯଦି ସଦୃଶ ହେଇଗଲେ, ତାହେଲେ ଯଦି ତ୍ରିଭୁଜ ଦୁଇଟି ସଦୃଶ ହେଇଗଲେ, ଆମେ ପୂର୍ବରୁ ଜାଣିଛେ ଯେ କ'ଣ ନା ତ୍ରିଭୁଜର ବାହୁମାନଙ୍କର, ଅନୁରୂପ ବାହୁମାନଙ୍କର ଅନୁପାତଟା ସମାନ ହେବ। ଅର୍ଥାତ୍ ଦେଖ, ତ୍ରିଭୁଜ ABC ଆଉ PQR ମଧ୍ୟରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତଟା AB by PQ is equal to BC by QR is equal to AC by PR ହେବ। ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତଟା ସମାନ ହେବ ଏବଂ ଆଉ କ'ଣ ହେବ? କୋଣ ଗୁଡ଼ିକର ପରିମାଣ ସମାନ ହେବ, ଅନୁରୂପ କୋଣର ପରିମାଣ। କିନ୍ତୁ ଆମେ କେବଳ ଏଇଟା ଲେଖିବା, AB by PQ is equal to BC by QR is equal to AC by PR। ଏଇଟା ହେଉଛି ଉପପାଦ୍ୟ 4ର ଅନୁସିଦ୍ଧାନ୍ତରେ ଦିଆଯାଇଛି। ଯଦି ଆପଣ ଉପପାଦ୍ୟ 4 ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ଉପପାଦ୍ୟ 4 ଦେଖିପାରିବେ। ଏହାପରେ କ'ଣ ଅଛି ନା AB by DE ଲେଖିପାରିବା। କି ପାଇଁ? ଦେଖ, AB by PQ ଆମର ଯେହେତୁ ଏଠି ଅଙ୍କନରେ ଦିଆହେଇଛି PQ is equal to DE, ସେଥିପାଇଁ ଆମେ PQ ବଦଳ DE ଲେଖିପାରିଲେ। ତେଣୁ AB by DE is equal to କେତେ ହେବ ନା AC by PR ମଧ୍ୟ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଲେଖିଲେ ଏଇଟା କି ପାଇଁ ଲେଖିଲେ ନା DE is equal to PQ ଅଙ୍କନରେ ଅଛି। ଏବଂ ଦତ୍ତରେ କ'ଣ ଦିଆହେଇଛି? ଦତ୍ତରେ ଦିଆହେଇଛି ଯେ AB by DE is equal to AC by DF। ଏଇଟା କେଠି ଦିଆହେଇଛି? ଦତ୍ତରେ ଦିଆହେଇଛି, ଅର୍ଥାତ୍ ଏଇଠି ଦିଆହେଇଛି, ଦତ୍ତରେ ଦିଆହେଇଛି। ତେଣୁ ଏଇଟା ଯଦି ଇକ୍ୱେସନ୍ 1 ଧରିବା, ଏଇଟା ଇକ୍ୱେସନ୍ 2 ଧରିବା, ତେବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମେ ପାଇପାରିବା ବାମ ପାର୍ଶ୍ୱ ଗୁଡ଼ିକ ସମାନ ଅଛି ମାନେ ଡାହାଣ ପାର୍ଶ୍ୱ ଗୁଡ଼ିକ ସମାନ ହେବ। ତେଣୁ ଏଠି ଲେଖିପାରିବା AC by PR is equal to AC by DF ବୋଲି ଆମେ ଲେଖିପାରିବା। ତେଣୁ ଏଇ ଭଗ୍ନାଂଶ ଦୁଇଟିକୁ ଦେଖ, ଉପରେ ଲବ ସମାନ ହେଇଛି ମାନେ ହରକା ମଧ୍ୟ ସମାନ ହେବେ। ତେଣୁ ଆମେ ଲେଖିପାରିବା PR is equal to DF। ବର୍ତ୍ତମାନ କ'ଣ ପ୍ରମାଣ ହେଲା? ପ୍ରମାଣ ହେଲା ଯେ PR is equal to DF, ଅର୍ଥାତ୍ PR ଦୈର୍ଘ୍ୟଟା ଯେତିକି ହେବ, DFର ଦୈର୍ଘ୍ୟଟା ମଧ୍ୟ ସେତିକି ହେବ। PR ଆଉ DFଟା ସମାନ ହେଇଗଲା। ଯଦି ସମାନ ହେଇଗଲା, ତେବେ ବର୍ତ୍ତମାନ କ'ଣ କରିବା ନା ତ୍ରିଭୁଜ PQR ଆଉ ତ୍ରିଭୁଜ DEFକୁ ନେବା। ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ ବର୍ତ୍ତମାନ ତୁଳନା କରିବା। DF ମଧ୍ୟରେ ତୁଳନା କରିବା। PQR ଆଉ DEF ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତୁଳନା କରିବା। କ'ଣ ହେବ ନା ଦେଖ, PQ is equal to DE, ଏଇଟା କେଉଁଠି ଅଛି ନା ଅଙ୍କନରେ ଅଛି। ବାହୁମାନଙ୍କର ଦୈର୍ଘ୍ୟର ସମାନ ହେବ, PQ is equal to DE। ତାପରେ କ'ଣ ଅଛି ନା PR is equal to DF, ଏଇଟା ପ୍ରମାଣ କଲେ। PR is equal to DF ଏଠି ପ୍ରମାଣ କଲେ, ତେଣୁ ଏତିକି ଲେଖିପାରିବା। ଏବଂ କ'ଣ ଦେଇଛି ନା କୋଣ P is equal to କୋଣ D ହେବ। କାହିଁକି ହେବ ନା କୋଣ A is equal to କୋଣ D ସମାନ ଅଛି। ଏଇଟା କେଠି ଅଛି? କୋଣ A is equal to କୋଣ D ଦତ୍ତରେ ଅଛି। କୋଣ A is equal to କୋଣ D ଏବଂ କୋଣ P is equal to କୋଣ A, କୋଣ P is equal to କୋଣ A। ତାହେଲେ ଆମେ କୋଣ P is equal to କୋଣ D ଲେଖିପାରିବା। ସେଇଟା ଏଠି ଲେଖିଛେ, କୋଣ P is equal to କୋଣ D। ବର୍ତ୍ତମାନ କ'ଣ ହେଲା ନା ତ୍ରିଭୁଜ PQR ସହିତ ସର୍ବସମ ହେଇଗଲା ତ୍ରିଭୁଜ DEF। କି ପାଇଁ ନା ଏଇଟା ହେଲା ବାହୁ କୋଣ ବାହୁ ବା କ ବା ସର୍ବସମତା ଅନୁସାରେ ଏଇ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ଯଦି ଏଇ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ, ତେବେ ତ୍ରିଭୁଜ PQR ସଦୃଶ ହେବେ ତ୍ରିଭୁଜ DEF ସହିତ। କାହିଁକି ହେଲେ ନା ଦେଖ, ତ୍ରିଭୁଜ PQR ସହିତ DEF ସର୍ବସମ, ଅର୍ଥାତ୍ PQR ସହିତ DEF ସର୍ବସମ। ତେଣୁ ABC ସହିତ PQR, PQR ସହିତ, ସରି, PQR ସହିତ ଆମର PQR ସହିତ DEF ମଧ୍ୟ ସଦୃଶ ହୋଇପାରିବେ। ଯଦି PQR ସହିତ DEF ସଦୃଶ ହୋଇପାରିବେ, ତେବେ ତ୍ରିଭୁଜ ABC ସହିତ ସଦୃଶ ହେବେ ତ୍ରିଭୁଜ DEF। PQR ସହିତ DEF ସଦୃଶ ହୋଇଗଲା, ଏ ଦୁଇଟା ତ୍ରିଭୁଜ ସଦୃଶ ହୋଇଗଲେ, ତେଣୁ ABC ସହିତ DEF ସଦୃଶ ହୋଇଗଲା ବୋଲି ଆମେ କହିପାରିବା। ଅର୍ଥାତ୍ ଏଠି ପ୍ରୁଭ୍ଡ ହେଇଗଲା, ପ୍ରୁଭ୍ଡ। ଭିଡ଼ିଓଟି ଭଲ ଲାଗୁଥିଲେ ଏହିଭଳି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।